ଗୋଟାଏ କାମରେ ଆଇଥିଲି, ତମ ଚାରିଟା କାମ କରଉଛ ନାଇଁ? ଆଉ ତମ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଇଛି।
କଣ ଏଇ ଦେଲା?
ଗିଫ୍ଟଟା ଦେଖିଲେ ତମେ ଖୁସି ହବ, କିନ୍ତୁ ଶସ୍ତା ବାଲା ଗିଫ୍ଟ। ଆଉ ଏ ଖରାରେ ଖରାରେ କୁଆଡ଼େ ଯାଇ ହେଲାନି। ଗିଫ୍ଟଟା ଦେଖିବ ତମେ, ଜାଣି ଶୁଣି ରଖିଛ। ଆମ ଗୋଟେ ଗଛ ଦଉନ ଜଗା, ଆମ ଗୋଟେ ଗଛ ଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ହେଉଛି ଫାଦର୍ସ ଡେ ସ୍ପେଶାଲ୍ ଭିଡ଼ିଓ। ଆଉ ସାଙ୍ଗମାନେ, ବାପାଙ୍କୁ ସାଙ୍ଗମାନେ ଆମେ କୌଣସି ଗିଫ୍ଟ ଦେଇପାରିବାନି କି ବାପା ମାଆଙ୍କ ଋଣ କେବେ ବି ଶୁଝିପାରିବାନି। ଆଉ ଆଜି ବି ସିଫ୍ଟ ଡ୍ୟୁଟି ଅଛି। ପ୍ଲାନିଂ ଯଦି ଆଗରୁ ହେଇଥାନ୍ତା ବାପାଙ୍କୁ କିଛି ଗିଫ୍ଟ ଦେବା ପାଇଁ, ବୋଧେ ଦେଇ ହେଇଥାନ୍ତା। ବର୍ତ୍ତମାନ ତ ଆଉ ସକାଳୁ କୁଆଡ଼େ ଯାଇକି ଆସିହେବନି, କାରଣ ମୁଁ 12ଟା 12:30 ବେଳକୁ ବାହାରିଯିବି। ତଥାପି ଯେତିକି ହେବ ଫାଦର୍ସ ଡେ ସେଲିବ୍ରେସନ୍ କରିବା। ଆଉ ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରିବେ, କ'ଣ ସବୁ ହେଉଛି ଦେଖିବା। ଆଉ ଏରେ ହେ, ପିଠା ବୋଉ ଏଇଠି ଦେଇଦେଇଛି, ବାପା କରି ଖାଇ ଦେଇଛନ୍ତି।
ନଡ଼ିଆ ପୁର।
ନଡ଼ିଆ ପୁର ପିଠା ମୋତେ କାହିଁ ମିଳିନି ବୋଉ? ମୋତେ କାହିଁ ମିଳିନି? ମିଳିବ କେତେବେଳେ? ଆରେ ହେ, ମୁଁ ସକାଳୁ ଉଠିଲା ବେଳକୁ ବାପା ଖାଉଛନ୍ତି ପିଠା, ନଡ଼ିଆ ପୁର ପିଠା। ମୁଁ ଏଥର ଜମା ପିଠା ଖାଇନି। ଏ ବିଲୁରୁ ପଳେଇଲଣି ସକାଳୁ? କ'ଣ ଚାଲିଥିଲା କାମ? ରମ୍ପା। ହଉ, ତ ପିଠା ଖାଇଦେଇ ଯାଅ। ସାଙ୍ଗମାନେ, ସକାଳୁ ସକାଳୁ ଯେତେ ଗରମ ହେଉନା କାହିଁକି, ଯେଉଁମାନେ ଖାଇବା ଲୋଭୀ ଲୋକ ସେମାନେ ଉଠିଯିବେ ଆଉ ଖାଇବା ପାଇଁ ପ୍ରସ୍ତୁତ ହେଇଯିବେ। ବର୍ତ୍ତମାନ ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ବାପା କ'ଣ କରୁଛନ୍ତି ନା, ସେ ଯେଉଁ ବାସି ଚକୁଳି ରଜରେ ହେଇଥିଲା, ବାପା ତାକୁ ପୁରା ଦାବୁଛନ୍ତି। ଆଉ ବର୍ତ୍ତମାନ ମୁଁ ଉଠି ଯାଇକି ବ୍ରସ୍ ଫ୍ରସ୍ କରିଦେଇଛି ଆଉ ବିଲ ଆଡ଼େ ଗୋଟେ ରାଉଣ୍ଡ ବୁଲିକି ଯାଇକି ଦାବିବି। ଆଉ ସାଙ୍ଗମାନେ, ଭୋକ ପ୍ରବଳ, କାଲି ଟିକେ ଖାଇ ହେଇନି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁହଁଟା ପୁରା ଫୁଲା ଫୁଲା ଭଳିଆ ଜଣାପଡ଼ୁଛି, କାରଣ ଯେଉଁ ଗରମ ଯେଉଁ ହେଉଛି। ଆଉ ରାତିରେ କ'ଣ କରୁଥିଲା, ମୁଁ ଛାତ ଉପରେ ଶୋଇପଡ଼ିଥିଲି। ଆଉ ବର୍ତ୍ତମାନ ମୁଁ ଟିକେ ବିଲ ଆଡ଼େ ବୁଲାବୁଲି କରୁଛି ଆଉ ଯାଇକି ଖାଇବି। ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ଫାଇନାଲି ଆମେ ବାପାଙ୍କ ପାଖେ ଆସି ପହଞ୍ଚି ଯାଇଛେ। ବାବା, ଇଏ କ'ଣ ପଡ଼ିଛି? ଧାନ ତଳି ପଡ଼ିଗଲାଣି ଆମର, ଆଉ ଆସିଗଲା ଧାନ ସିଜିନ୍ ଆଉ ନାଇଁ? ଆଉ ଖତ ତାପରେ କ'ଣ ପଡ଼ିନି? ପାଣି ଗୋଟେ ଆଜି ହେବ? କେତେବେଳେ? ଉପରବେଳା ନାଇଁ? ପାଣି ମଡ଼ା ପରେ ଖତ ପଡ଼ିବ ନା? ଆଉ ଦେଖନ୍ତୁ, ଆମର ବର୍ତ୍ତମାନ ଧାନ ତଳି ସବୁ ପଡ଼ିଯାଇଛି। ବର୍ତ୍ତମାନ ଧାନ ପାଇଁ ପ୍ରସ୍ତୁତ ଆରମ୍ଭ ହେଇଗଲା। ଏଥର ବର୍ଷା ଦିନ ଆସିଗଲା। ଆଉ ସାଙ୍ଗମାନେ, ଯେହେତୁ ଆମର ବର୍ଷା ଦିନ ଆସିଗଲା, ଏଥର ଧାନ ରୁଆ ରୁଇ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ବର୍ତ୍ତମାନ ଧାନ ତଳି ପଡ଼ିଗଲା। ଆଉ କିଛି ଦିନ ପରେ ଧାନ ରୁଆ ରୁଇ ଆପଣମାନେ ଦେଖିବେ। ପୁଣି ବିଲକୁ ଯିବା, ସେପଟ ବିଲକୁ ତ ଧାନ ବିଲକୁ ଯିବା ଆସିବା ନାହିଁ। ଆଉ ଏ ବର୍ଷା ଦିନେ ହିଁ ଧାନ ରୁଆ ହେଲେ ହିଁ ଲୋକ ଟିକେ ଯିବା ଆସିବା କରିବେ। ଧାନ ତଳି ଫଳି ପଡ଼ିକି ବର୍ତ୍ତମାନ ଧାନ କାର୍ଯ୍ୟକ୍ରମ ପୁରା ଗାଁରେ ଜୋରଦାର ଭାବେ ଚଳିବ। ଆଉ ଚାଷୀ ପରିବାର ଯେତିକ ଆଉ ବର୍ତ୍ତମାନ ଆକ୍ଟିଭ୍ ହେଇଯିବ ସବୁ। ଧାନ କାମ ମାନେ ଆଗ, ଧାନ କାମ ନହେଲେ ହେବନି। ବର୍ଷକ ଯେଉଁ କାମ ହଉ ନ ହଉ, ଧାନ କାମ ନିହାତି ହେବ। ଆଉ ସେମାନେ ଦେଖନ୍ତୁ, ଫୁଲ ଆମର କେମିତିଆ ଫୁଟିଛି। ଆପଣ ଯଦି ଫୁଲ ନାହିଁ କାହାର, ମୋତେ କମେଣ୍ଟ କରନ୍ତୁ, ମୁଁ ନେଇକି ଆପଣଙ୍କ ଘରକୁ ହୋମ୍ ଡେଲିଭରି କରିବି। ଓଫ୍, ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଦେଖୁଛନ୍ତି ସାଙ୍ଗମାନେ, କେତେ ଫୁଲ ଫୁଟିଛି ଆମର। ଆପଣମାନେ ନେବେ କି ଫୁଲ? ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, ବହୁତ ସାରା ଫୁଲ। ଆପଣଙ୍କ ଯାହାର ବି ଫୁଲ ନାହିଁ, କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କୁ ଫୁଲ ନେଇକି ଯୋଗେଇବି। ସାଙ୍ଗମାନେ, ଆପଣମାନଙ୍କ ସହିତ କଥାବାର୍ତ୍ତା ଚାଲିଛି, ତା ସହିତ ଟିକେ ବିଲ ଆଡ଼େ ମଧ୍ୟ ବୁଲାବୁଲି ଚାଲିଛି। ଆଉ ବର୍ତ୍ତମାନ ମୁଁ ଘରକୁ ରିଟର୍ଣ୍ଣ କରିଗଲି, କାରଣ ଭୋକ ସାଙ୍ଗମାନେ ପ୍ରବଳ ହେଲାଣି, ଆଉ ବୁଲି ହେବନି। ସେଥିପାଇଁ ମୁଁ ବର୍ତ୍ତମାନ ଯାଉଛି ଘରକୁ। ଆଗ ଖାଇବା ଉପରେ ମୁଁ ଆକ୍ରମଣ କରିଦେବି, ତାପରେ ଯାଇ ଯେଉଁ କଥା। ଆଉ ସାଙ୍ଗମାନେ, ରଜ ସ୍ପେଶାଲି ଯେଉଁ ଭିଡ଼ିଓଟା ମୁଁ ସବୁ କରିଥିଲି, ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ପାଇଁ ହିଁ ମୁଁ ଆଜି ବି ମୁଁ ଯେଉଁଠି ପହଞ୍ଚିଛି, ଆପଣମାନଙ୍କ ପାଇଁ ପହଞ୍ଚି। କେବେ ବି ଆପଣମାନଙ୍କୁ ଭୁଲିବିନି। ଯେତେ ଆଗକୁ ମୁଁ ଯାଏ, କେବେ ବି ଆପଣମାନଙ୍କୁ ଭୁଲିବିନି। ଆପଣମାନେ ଏତେ ସପୋର୍ଟ, ଏତେ ଭଲ ପାଇବା ପାଉଥିବାରୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଲୋକଙ୍କର ଏତେ ଆଶୀର୍ବାଦ ରହିଛି ମୋ ଉପରେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ମୋତେ ଏମିତି ସପୋର୍ଟ କରୁଥାଉ, ମୁଁ ଏମିତି ଆଗକୁ ଆଗକୁ ଚାଲିଥାଏ। ପିଠାଟା ମୋ ପାଇଁ ତିଆରି ହେଉଛି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ପିଠା ଆସିକି ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଆକୁ ଆମେ ଖାଇବା। ଗୋଟେ ସାଙ୍ଗମାନେ ପୁରବାଲା ପିଠା, ଆଉ ଗୋଟେ ହେଉଛି ପିଆଜ ଆଉ ଲଙ୍କା ବାଲା ପିଠା, ଦୁଇଟା ଅଲଗା ଅଲଗା ପିଠା। ସାଙ୍ଗମାନେ, ଇଏ ହେଉଛି ବାସି ଚକୁଳି। ବାସି ଚକୁଳି ହେଉଛି ମୋ ଫେଭରେଟ୍। ଯେତେ ଚକୁଳିଟା ବାସି ହେବ, ସେତେ ଖାଇବା ପାଇଁ ସାଙ୍ଗମାନେ ମଜା ଲାଗିବ। ଆଉ ବର୍ତ୍ତମାନ ମୁଁ ଆକୁ ଖାଇବା ଷ୍ଟାର୍ଟ କରିବି। ଆପଣମାନେ ସାଙ୍ଗମାନେ ଜମା ବି ଆଶା ରଖନ୍ତୁନି, କାରଣ ମୋ ପେଟ କ'ଣ ହେବାର ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ଜମା ଆଶା ରଖନ୍ତୁନି। ଯାହାର ବି ଚକୁଳି ଫେଭରେଟ୍ ଦେଖନ୍ତୁ, ମୁଁ ପୁରା ଖାଇବି ଏখাନେ। ଲଙ୍କା ଚୋବେଇ ଦେଲି ସାଙ୍ଗମାନେ। ବୋଉ, ପାଣି। ବୋଉ, ପାଣି ବୋଉ। ସାଙ୍ଗମାନେ, ମୁଁ ଖାଇବାଟା ସାରିଦିଏ। ସାଙ୍ଗମାନେ, ବାପା ବିଲରୁ ପଳେଇ ଆସିଛନ୍ତି। ବାପା, ଖରା କେମିତି ଆଜି ହେଉଛି?
ଖରା ହଉଛି, ପବନ ଟିକେ ଅଛି।
ପବନ ଟିକେ ଅଛି ନାଇଁ? ତମର ସବୁ ଘିମିରି ହେଇଗଲାଣି ପୁରା।
ହଁ ବା।
ଏ ଯୋଉ ଗୁଳୁଗୁଳି ହେଉଛି, ଗୁଳୁଗୁଳି ସବୁ ଘିମିରି ଆଉ ନାଇଁ? ଆଉ ରହିହେଲାନି ବିଲରେ?
ନାଇଁ, ରହି ହଉନି। ମୁଁ କୋଦାଳ ଥୋଇକି ଆଇଛି, ଆଉ ଗୋଟେ କୋଡ଼ି ବି ଆସିବି।
ଆଉ ଯାଅନି, 8:30 ହେଲାଣି।
ଆଉ ଯାହା ହଉ।
ଆଁ?
ଯାହା ହଉ, ସେଇଟା ରାମ୍ପିକିରି ଆସିବି।
ଓହୋ। ସାଙ୍ଗମାନେ, ମୋ ଖୁରାଫାତି ଦିମାଗ ଭିତରୁ ଗୋଟେ ଆଇଡ଼ିଆ ଆସିଛି। ମାନେ ବାପାଙ୍କୁ ଯଦି ନୂଆ ଡ୍ରେସ୍ ଦେଇଦେବେ କି ନୂଆ ଜିନିଷ ଯାହା ଦେଇଦେବେ, ବାପା ଟୋଟାଲି ବି ଖୁସି ହେବେନି। ଗୋଟେ ଜିନିଷ ଏମିତି ଅଛି ଯେଉଁଟାକି ବାପା ଦେଖିଲା ମାନେ ଖୁସି ହେଇଯିବେ। ଆପଣମାନେ ଦେଖନ୍ତୁ ସେ ଜିନିଷଟା କ'ଣ, ମୁଁ ଏବେ ଆଣିବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ ସେ ଜିନିଷଟା ବାପାମାନେ ଦେଲେ ବାପା କେତେ ଖୁସି ହେଉଛନ୍ତି। ସବୁ ଆମେମାନେ ଦେଖିବା। ମୁଁ ଏବେ ଚାଲିଲି। ମୁଁ ଗୋଟାଏ କାମରେ ଆଇଥିଲି, ତମ ଚାରିଟା କାମ କରୁଛ ନାଇଁ? ମୁଁ ଆଇଥିଲି ଆଉ ଗୋଟେ ଆଇଡ଼ିଆରେ। ତମର କି ପତ୍ର ଆଣିବାକୁ ଯିବା? କି ପତ୍ର? ବାସଙ୍ଗ ପତ୍ର। ହଁ, ଏଠି ବାବାରେ। ଚାଲ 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 ଯିବା। ଜଗାଇ, କ'ଣ ତମର ଗୋଟେ ହେଲ୍ପ ଦରକାର ହେଲା, ଆମେ ପହଞ୍ଚିଲୁ, ତମ ଘର ଭିତରକୁ ପଳଉଛ। ଆଁ, ତମ ଘର ଭିତରକୁ ପଳଉଛ। ତମର ଗୋଟେ ହେଲ୍ପ ଦରକାର, କ'ଣ କରିବ ନା ନାଇଁ? ଜଗାଇ ଘର ବଢ଼ିଆ ଚାଷବାସ ହେଇଛି ଆଉ ନା, କୋଶଳା ଫୋସଳା ହେଇକି ପୁରା ଜାରା ଖାରା। ଏ ଏଇଟା ଖରାରେ ସବୁ ବସିବା ପାଇଁ ଜାଗାଟା ହେଇଛି। ନା ବଢ଼ିଆ ହେଇଛି ଏଇଟା। ବାସଙ୍ଗ ପତ୍ର ପାଇଁ ଆମେ ଚାଲିଲୁ।
ଏଇ ବାସଙ୍ଗ ପତ୍ର।
ଏ ଜଗାଇ, ଏଇଟା ବାସଙ୍ଗ ପତ୍ର ନା? ନା, କାଶ। ତମେ ଜାଣିଲ, ତମେ ଜାଣି ଶୁଣି ରଖିଛ। ଆମ ଗୋଟେ ଗଛ ଦଉନ ଜଗାଇ, ଆମ ଗୋଟେ ଗଛ ଦିଅ। ଡାହି ଗୋଟେ ନେଇ ଲଗେଇଦବ। ହଁ ହଁ, ସାଇଜ୍ କରି ହାଣିକି ଲଗେଇବା। ଆମେ ଗାଡ଼ିଆ ଦେଖିଲେ ମାନେ ମାଛ ବି ନେଇଯିବା। ସାଙ୍ଗମାନେ, ଜଗାଇଙ୍କ ଘରକୁ ବହୁତ ଦିନ ପରେ ଆସିଥିଲୁ ଆଉ ଟିକେ ଏଇଠି ବସିକି ପବନ, ଥଣ୍ଡା ପବନ ଖାଇଲୁ, ଟିକେ ଖଟିଗଲା। ଆଉ ପତ୍ର ପାଇଁ ଆସିଥିଲୁ, ପତ୍ର ନେଇକି ବର୍ତ୍ତମାନ ଚାଲିଲୁ। ଜଗାଇ, ସବୁ ସିଟ୍ କରିଦେଇଛ ବସିବା ପାଇଁ ନାଇଁ? ବାରିଆଟା ପୁରା ଅଲଗା ପ୍ରକାର କରିଦେଇଛ ଆଉ ନା? ସବୁ ନା ଗୁଆ ଗଛ ରେଡ଼ି ଆଉ। ହଁ, ଏ ଜାଗାଟା ବହୁତ ବଢ଼ିଆ ହେଇଛି। ଏଇଟା କି ଗଛ? ଏଇଟା ଗୁଜୁରାତି ଗଛ। ଏଇଟା ସେପଟା ଗୁଜୁରାତି। ହଁ, କୋଉଟା? ଗୁଜୁରାତି ପତ୍ର। ବଢ଼ିଆ ବାସ୍ନା ହେଉଛି। ଜଗେଇ, ପ୍ରବଳ ଗଛ। ଏଇଟା ମରିଚ ଗଛ ନାଇଁ? ବା, ହଁ, କୋଉଟା? ବଉଳ କୋଳି ଗଛ। ଯାହା ହଉ, ବଢ଼ିଆ ଗଛ ସବୁ ଲଗେଇଛନ୍ତି। ଆଉ ଜଗାଇ ଟିକେ ଗଛକୁ ଭଲ ପାଉଥିବା ମଣିଷ ହଉ ନା? ଆଉ ଓହୋ, ମଉସା ଲଗେଇଛନ୍ତି। ଆଉ ହଉ ଜଗାଇ, ଆମେ ଯାଉଛୁ। ହଉ ଶିବୁ, ଏ କାଙ୍କଣ କେତେ ଟଙ୍କା? 80 ଟଙ୍କା କାଙ୍କଣ, 80 ଟଙ୍କା ସାଙ୍ଗକୁ 80 ଟଙ୍କା। କ'ଣ କହ ସାଙ୍ଗ? ବୋଉ ନେ, କାଙ୍କଣ ଆସିଛି, ଟିକେ ଭାଜ କାଙ୍କଣ। ଏଇଟା ଦେଶୀ କାଙ୍କଣ ଗୁଡ଼ା।
ଦେଶୀ ନା ପଟି?
ଦେଶୀ ବା, ଦେଶୀ। ଏ ମାଟିରେ ଏମିତି ହେଉଛି ନା? ଭଜା ଭଜି କର, ଖାଇଦେବି, ମୁଁ ବାହାରିବି ଡ୍ୟୁଟି ହେଲା। ନା ପାଚିନି। ବାବା, ଆଜି ଫାଦର୍ସ ଡେ ଆଉ ତମ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଇଛି।
କ'ଣ ହେଇଛି?
ଗିଫ୍ଟଟା ଦେଖିଲେ ତମର ଖୁସି ହବ, କିନ୍ତୁ ଶସ୍ତା ବାଲା ଗିଫ୍ଟ। ଆଉ ଖରାରେ ଖରାରେ କୁଆଡ଼େ ଯାଇ ହେଲାନି। ଗିଫ୍ଟଟା ଦେଖିବ? ପାନ ଖୁସି। ରେଡି ଆଉ।
ସାଙ୍ଗମାନେ, ବାପାଙ୍କର ଫେଭରାଇଟ୍ ହେଉଛି ପାନ। ଯେତେ ଯାହା କିଣିକି ଦେଲେ ବାପାଙ୍କର ପସନ୍ଦ ନୁହଁ, କିନ୍ତୁ ପାନଟା ମିଳିଗଲା ମାନେ ବାପା ପୁରା ଖୁସି। ଆଉ ତମେ ବାର୍ଥଡେରେ ପାନ ଗିଫ୍ଟ ଆଉ। ଆଁ, ଭଲ ଲାଗୁଛି।
ଶୀତ ଦିନ ଠିକ।
ସ୍ପେଶାଲ ପାନ ଅଛି ପୁରା ସ୍ପେଶାଲ ଦେଇଛୁ। ଗୁଜୁରାତି ଟିକେ ମାରିକି କାହିଁ ଦେଇନୁ ଗୁଜୁରାତି? ବାପାଙ୍କ ପାଇଁ ପାନ ହଉ, ତୁ ଜାଣିବା ଦରକାର। ଗୋଟେ ଗୁଜୁରାତି ଦବୁ କହିବୁ ନା, ପୁରା ଗୋଟେ ବାସ୍ନା ଯେମିତି ଅଲଗା ପ୍ରକାର ହବ ନା। ଖୁସି ତ?
ହଁ।
ତମକୁ ଆଉ ଯାହା ମିଳିଲେ କିଛି ଖୁସି ଲାଗେନି, କିନ୍ତୁ ପାନଟା ପାଇଲେ ତମକୁ ଭାରି ଖୁସି ନା?
ହଁ।
କାହିଁକି ପାନ କାହିଁ ଏତେ ଭଲ ପାଅ?
ପାନଟା ଭଲ ଆଉ।
ପାନଟା ଭଲ ଆଉ। ହଉ ବାପା ଶୋଇବାକୁ ଯାଉଥିଲେ, ଆଉ ଯାଅ ଶୋଇବ ଆଉ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଇ ଯେଉଁ ଗାମୁଛା ଫାମୁଛା ଘୋଡ଼ି ହେଇ କୁଆଡ଼େ ଯାଉଛି। ଫାଇନାଲି ସାଙ୍ଗମାନେ, ମୁଁ ଡ୍ୟୁଟି ଯାଉଛି। ଆଉ ଦେଖନ୍ତୁ, ସନ୍ ଗ୍ଲାସ୍ ଅଛି, ଭିତରେ ଓଦା କପଡ଼ା ବନ୍ଧା ହେଇଛି, ହେଲମେଟ୍ ତାପରେ ଗଳି ହେଲା, ଆଉ ହ୍ୱାଇଟ୍ ଗାମୁଛା ପକା ହେଲା, ହ୍ୱାଇଟ୍ ସାର୍ଟ ବି ପିନ୍ଧା ହେଇଛି, ଆଉ ଏ ରୁମାଲଟା ଗୋଟେ ନାକରେ ଭିଡ଼ା ହେଇଯିବ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ। ଆଉ ପାଣି ବୋଟଲ ଡିକିରେ ଅଛି। ସାଙ୍ଗମାନେ, ପୁରା ସେଫ୍ଟିର ସହିତ ଯାଉଛି। ଆଉ ଦିନ 12ଟା 12:30 ସୁଦ୍ଧା ମୁଁ ଘରୁ ବର୍ତ୍ତମାନ ବାହାରୁଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ, ଖରାରେ ଯଦି ବି ଯୁଆଡ଼େ ଇମର୍ଜେନ୍ସି ଯାଉଛନ୍ତି, ଏମିତି ହିଁ ଯାଆନ୍ତୁ, ନହେଲେ ଏତେ ଜୋରସୋରେ ଖରା ହେଉଛି ସାଙ୍ଗମାନେ, ସନଷ୍ଟ୍ରୋକ୍ ହେବାର ଚାନ୍ସ ପୁରା 100% ଅଛି। 99 ବି ନୁହଁ, ପୁରା 100%, 100% ଆପଣମାନଙ୍କ ଦେହ ଖରାପ ହେଇଯିବ। ସେଥିପାଇଁ ଯୁଆଡ଼େ ବି ଯାଉଛନ୍ତି ଦେଖିକି ଯାଆନ୍ତୁ ଆଉ ସେଫ୍ଟିରେ ଯାଆନ୍ତୁ। ଆଉ ବର୍ତ୍ତମାନ ମୁଁ ଡ୍ୟୁଟି ଚାଲିଲି। ଆଉ ଏ ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।